ପଛଆଡ଼େ ନିଆଁ ଲାଗିছে ବୋଲିକରି। ମୁଁ ବି ଯାଉ ଟିକେ ଦେଖ ବୋଇଲି। ସେ ବି ଗଲା, ମୁଇଁ ବି ତାର ପଛେ ପଛେ ଗଲି। ଦେଖିଲି ଯେ ଆମର ବାଡ଼ା ସାଇଡ଼୍ରେ ନିଆଁ ଲାଗିକରି ଯାଉଥାଏ।
କୋକସରା ବ୍ଲକ ବଙ୍ଗୋମୁଣ୍ଡା ସ୍ଥିତ ଜେକେ ଫୁଡ୍ ରାଇସ୍ ମିଲ୍ରେ ସୋମବାର ମଧ୍ୟାହ୍ନରେ ନିକଟସ୍ଥ ଚାଷ ଜମିରେ ଲାଗିଥିବା ନିଆଁରୁ ପବନରେ ନିଆଁହୁଳା ଉଡ଼ି ଗୋଦାମରେ ଥିବା ଅଖା ବସ୍ତାରେ ପଡ଼ିଥିବା ବେଳେ ଘଟଣାର କିଛି ଘଣ୍ଟା ପରେ ଗୋଦାମରୁ ଧୂଆଁ ହେବା ଦେଖି ସୁରକ୍ଷାରେ ଥିବା କର୍ମଚାରୀମାନେ ଗୋଦାମ ଗୃହ ଖୋଲିବା ପରେ ଗୋଦାମରେ ଥିବା ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଅଖା ବସ୍ତାରେ ନିଆଁ ଲାଗିଥିବା ଦେଖି ମିଲ୍ ମାଲିକ ପ୍ରଶାନ୍ତ କୁମାର ସାହୁଙ୍କୁ ସୂଚନା ଦେଇଥିଲେ। ପରେ ମିଲ୍ ମାଲିକ କୋକସରା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଅଧିକାରୀ ସୁନୀଲ ରଞ୍ଜନ ବାଲାଙ୍କ ନେତୃତ୍ୱରେ କର୍ମଚାରୀମାନେ ମିଲ୍ରେ ପହଞ୍ଚି ଗୋଦାମରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମୟ ମଧ୍ୟରେ ଗୋଦାମରେ ଥିବା 50,000ରୁ ଉର୍ଦ୍ଧ୍ୱ ଅଖା ବସ୍ତା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଘଟଣରୁ ମିଲ୍ର ଅନ୍ୟ କୌଣସି ଗୋଦାମକୁ ନିଆଁ ବ୍ୟାପି ନଥିବା ବେଳେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି।
ପଛଆଡ଼େ ନିଆଁ ଲାଗିছে ବୋଲିକରି। ମୁଁ ବି ଯାଉ ଟିକେ ଦେଖ ବୋଇଲି। ସେ ବି ଗଲା, ମୁଇଁ ବି ତାର ପଛେ ପଛେ ଗଲି। ଦେଖିଲି ଯେ ଆମର ବାଡ଼ା ସାଇଡ଼୍ରେ ନିଆଁ ଲାଗିକରି ଯାଉଥାଏ। ସେତ୍କି ଭିତରେ ମୋର ପାଖେ ମୋର ବସ୍ତା ଗୋଦାମ ଅଛେ, ସେ ବସ୍ତା ଗୋଦାମରେ ଗୋଟେ ଫୁଲକି ଆସିକରି ବୋଧେ ଲାଗିଯାଇଥିବା। ତ ଆମକେ ନାଇଁ ଜଣାପଡ଼ିଲା, ଯେହେତୁ ବସ୍ତା ଗୋଦାମଟା ବନ୍ଦ ଥିଲା। ତାପରେ ମୁଇଁ ତାକୁ କହିଲି, ବାବୁ, ଦେଖୁ ଟିକେ ଭଲ କରି ବୋଇଲି। ଆର୍ ମୁଇଁ ଲଞ୍ଚ କରବା ଲାଗି ଘରକେ ପଲାଲି। ତାପରେ ମୁଇଁ ଜଷ୍ଟ ଘରେ ପହଞ୍ଚିଛେ, ଖଉଛେ, ଆର୍ ମୋତେ ମୋର ଷ୍ଟାଫ୍ ଫୋନ୍ କଲା କି ଆମର ବସ୍ତା ଗୋଦାମରେ ନିଆଁ ଲାଗିଯାଇଛେ ବୋଲିକରି। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଫେର୍ ବାଲିକେ ରିଙ୍ଗ କଲି, ସେମାନେ ଆସିଲେ, ନିଆଁ ଲିଭାଲେ।
କେତେ ଖଣ୍ଡେ ବସ୍ତା ନଷ୍ଟ କେତେ ହେଇଛି ଆଜ୍ଞା?
52,000 ବସ୍ତା ଥିଲା। 52,000 ବସ୍ତା ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।